ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୁଣ୍ଡିଆ ମାରା ଷ୍ଟାର୍ଟ ହେଇଗଲା ଫାଇନାଲି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଟିକେ ଏବେ ଲୁହର ବର୍ଷା ହେଉଛି। ବର୍ତ୍ତମାନ ଟିକେ ଲୁହର ବର୍ଷା ତ ରହିବ ଆଉ।
ହାଇ, ଦବା ମାଗ।
ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲା ଆମର ଚ୍ୟାନେଲରେ ଭିଡ଼ିଓ ପଡ଼ିନଥିଲା। ବର୍ତ୍ତମାନ ଆଜି ମୁଁ ଯାଉଛି ଛାଡ଼ିବା ପାଇଁ ଭାଉଜକୁ। ବର୍ତ୍ତମାନ ପାଖାପାଖି 15-20 ଦିନ ତାଙ୍କ ଘରେ ସେମାନେ ରହିବେ। ତ ବହୁତ ଦୁଃଖ କାରଣ ଆଜି ସେମାନେ ଯାଉଛନ୍ତି ତାଙ୍କ ଘରକୁ। ତ ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ଆରେଞ୍ଜମେଣ୍ଟ ଯିବା ପାଇଁ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ବର୍ତ୍ତମାନ କୁଆଡ଼େ ଗଲେ? ତ ବର୍ତ୍ତମାନ ଦେଖିବା ତ ଆମର ଗାଡ଼ି ଏବେ ପୁରା ଚକାଚକ ହେଇକି ପୁରା ରେଡ଼ି ହେଇଛି। ବର୍ତ୍ତମାନ ଆମର ସରୁ ବାବୁ ଗାଡ଼ିକୁ ରେଡ଼ି କରିଦେଲେ। ଚାବି କାହିଁ? ଚାବି କାହିଁ? ତ ବର୍ତ୍ତମାନ ସେମାନେ ଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏ ହେରେ, ପୁରା ଚାହା ଚିନି ମିଳେ ଯେ। ଚାବି। ଚାଲ ଯିବା, ରେଡି? Ready, steady, go. Bag ଆଣିନି? ଓହୋ, ଯାଇଥିଲେ ଗାଁ ଲୋକକୁ ଦେଖା କରିବା ପାଇଁ, କାରଣ ପାଖାପାଖି ମାସେ 2 ମାସ ଖଣ୍ଡେ ରହିବେ ତାଙ୍କ ଘରେ ସେମାନେ। ୱାଓ। ବର୍ତ୍ତମାନ ଆମର ଏବେ ଗାଡ଼ିର ଇଞ୍ଜିନ୍ ଫାଇନାଲି ଷ୍ଟାର୍ଟ ହେଇଛି ବର୍ତ୍ତମାନ। ଆଉ ଭାଉଜ ତ ଯାଉଛନ୍ତି ତାଙ୍କ ଘରକୁ, ତା ସହିତ ମିଟୁକୁ ବି ନେଇକି ଯାଉଛନ୍ତି। ଏଇ ମିଟୁ, ମିଟୁ, ଏ ମିଟୁ, ଯାଉଛୁ? ହଁ, ତୁଇ ପଳେଇବୁ? ଏ ମିଟୁ, ଏଡ଼େ ଏଡ଼େ ଏବେ। ତ ବର୍ତ୍ତମାନ ମିଟୁ ଅଛି ପଛ ସିଟ୍ରେ। ଆଉ ବର୍ତ୍ତମାନ ଗାଡ଼ିର ପୁରା ଏସି ପୁରା ଚାଲୁ ହେଇଗଲାଣି। ପାଖାପାଖି ଦିନର କେତେଟା ହବ? 4ଟା ଖଣ୍ଡେ ହବ। ତ ଏବେ ଯିବା ଛାଡ଼ିବା ପାଇଁ। ତ ବର୍ତ୍ତମାନ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ବେଡ଼ିଂ ପଟା ନେଇକି ସବୁ ଆମେ ଯିବା ଏବେ ବର୍ତ୍ତମାନ। ଏବେ ଦେଖିପାରୁଥିବେ, ମୁଣ୍ଡିଆ ମାରା ଷ୍ଟାର୍ଟ ହେଇଗଲା finally. Wow. Wow, nice, nice, nice. Mitu. ତ ବର୍ତ୍ତମାନ ଚାଲନ୍ତୁ, ଚାଲନ୍ତୁ, ତାପରେ ଆପଣଙ୍କ ସହିତ କଥା ହଉ। ଚାଲ। ଏଇଠି ଦେଖନ୍ତୁ, ଦେଖନ୍ତୁ, ଟିକେ ଏବେ ଲୁହର ବର୍ଷା ହେଉଛି। ବର୍ତ୍ତମାନ ଟିକେ ଲୁହର ବର୍ଷା ତ ରହିବ। ଆଉ ଏମିତି କ'ଣ ଭଲ ପାଇବା କେଉଁଠୁ ପାଇବେ? ଏଭଳିଆ ଭଲ ପାଇବା ପାଇବେନି। ଦେଖୁଛୁ ତ, ଏଇ ଦେଖନ୍ତୁ। ଓ ମାଇ ଗଡ୍! କାରଣ କାନ୍ଦିବାର କାରଣ ହେଉଛି, ପାଖାପାଖି 15-20 ଦିନ ରହିବେ ନା, ସେଥିପାଇଁ ବା କାନ୍ଦିକି ପୁରା ଲୁହର ବର୍ଷା। ଆଜି ବର୍ଷା ପୁରା କ'ଣ କହିବି, ନଈ ନାଳ ଭର୍ତ୍ତି ଯୋଉ ଏଇ ଲୁହ ପାଣିର। ଦେଖନ୍ତୁ, ବୁଢ଼ୀ କେମିତି ଚା ପିଇ ପିଇ କାନ୍ଦୁଛି। ଆହା, କ'ଣ କଥା ଭାଇ! ଚାଲ ଯିବା, ଲେଟ୍ କରିବାନି, ଯିବା ନା କ'ଣ କହୁଛୁ? ଯିବା ତ? ହଉ ଚାଲ। ଆସିଗଲେ ତ। ମିଟୁକୁ ବି ନେଇକି ଯାଉଛ ସାଙ୍ଗରେ ସାଙ୍ଗରେ? ତୁମେ ଗଲ ଗଲ, ମିଟୁକୁ ବି ନେଇକି ଯାଉଛ ନାଇଁ? ତଳେ ନାଇଁ ଥାଉ, ବସ୍ତା ଗୋଟେ ଦେ ଏଇଠି, ତ ସିଟଟା ଖରାପ କରିଦବ। ଟୁ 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 ଟୁ। ହଁ, ଘରେ ସବୁ।
ଏଇଟା।
ଯିବ, ଯିବ, ଯିବ।
ହେଲେ ମାସେ ଛୁଟି।
ହଁ?
ହାଇ, ଦବା ମାଗ ଭାଉଜ।
ଦେଖୁନ, ଏଟା କି? ଦେଖଲ, ଦେଖଲ।
ଖୁଡ଼ି ଘରେ ଅଛନ୍ତି, ଯାଅ। ଏଇ ଆସ। ଏଇ ତୁଇ ଶଳା ଘରୁ ଏଟିବିରି।
ଟିବରିକେ ନେଇ ଆସ, ଟିବରିକେ, ଟିବରିକେ ନେଇ ଆସ। ନେଇଯିବା, ନେଇଯିବା ଲିପୁ ସାଙ୍ଗରେ।
ନେଇଯାଅ, ନେଇଯାଅ। ବାହାରି ଦେ, ଆମେ ତବେ ବାହାରି ଦେ କହିଦିନେ କହିଲୁ।
ଏ ଗୁଣ୍ଡରୁ ଗୁଣ୍ଡରୁ।
ଏଟା କି ନେଇଛ? ଆକୁ ନେଇଯାଉଛ ଯେ?
ଦେଖ ଦେଖ।
ହେଁ? ଚଢେଇଟାକୁ ନେଇଯାଉଛ ଯେ?
ଉଡ଼ି ଯାଏ ସେଟା ଚଢେଇ।
ଓହୋ।
আর ମୋ ଶାଶୁ ବି ଦିଅନ୍ ଯେ କାମୁଡ଼ି ଦେ ମୋ ଶାଶୁକେ।
ଓହୋ।
ଦେଖେ ମୁଇଁ ବୋଲେ ନିଅ, ମୁଇଁ ଥାଉ ବୋଲି ଦେଖତେ ଥାଉ। আর ରାତି হয় 9ଟା ସମୟ ଆସେ।
ହୁଆ। ଓହୋ।
ବାବା ଖାଇତି।
ଓହୋ।
ଏ ଗୁଣ୍ଡରି, bye bye.
Bye bye, bye bye, bye bye. କର କର କର, bye bye.
Bye bye, bye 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 କର।
କହୁଛି ଯିବ ନା କି ବେରବୁ, ଗାଡି ଦେଖିଛି।
ଗୁଣ୍ଡି ମା ବାପା। ଚବେ।
ରବୀନ୍ଦ୍ର ବେହେରା।
ତ ବର୍ତ୍ତମାନ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ବହଡ଼ାଗୁଡ଼ାରେ ପହଞ୍ଚିଗଲି, ଯେଉଁଟାକି ଆମ ଭାଉଜକୁ ଫାଇନାଲି ମୁଁ ଛାଡ଼ି ଦେଇଛି ତାଙ୍କ ଘରେ। ଆଉ ବହଡ଼ାଗୁଡ଼ା ରାସ୍ତା ଦେଖନ୍ତୁ, ପାଖାପାଖି ମୁଁ 2000 ପାଖାପାଖି 24ରୁ ଆସିଲିଣି, ମାନେ ରାସ୍ତା ଏତେ ଖରାପ, ମାନେ ଆସିବା ପାଇଁ ଟୋଟାଲି ଇଚ୍ଛା ହିଁ ହେବନି। ବହଡ଼ାଗୁଡ଼ା ରାସ୍ତା ଏତେ ଖରାପ। ଟିକେ ଦେଖା ରାସ୍ତା, ଦେଖା ଟିକେ, ଦେଖ ରାସ୍ତା ଦେଖ କେମିତି ପୁରା, ମାନେ ଗାଡ଼ି ପୁରା ମାନେ ପାଲଟିବା ଅବସ୍ଥାରେ ଥାଏ ଗାଡ଼ି, ଏମିତି ରାସ୍ତା ଖରାପ। ମାନେ ଝାଡ଼ଖଣ୍ଡ ସରକାରକୁ କ'ଣ କହିବ କୁହ? ମାନେ ବୋଧେ ଯେତେବେଳେ ଇଲେକ୍ସନ ଟାଇମ୍ ଯେତେବେଳେ ପହଞ୍ଚିଯିବ, ସେତେବେଳେ ବୋଧେ ମାଟି ପକେଇଦେବେ, ବୁଝିପାରିଲ? ମାଟି ପକେଇଦେବେ, କିନ୍ତୁ ରାସ୍ତାକୁ ଠିକ କରିବେ ନାହିଁ। ଦେଖ ପାଣି ଦେଖ, ଏଠି ତ ଟାଇଟାନିକ ଚାଲିବ, ଯେତିକି ପାଣି ଅଛି ଏଇଠି ଡଙ୍ଗା ଚାଲିବ, ଡଙ୍ଗା। ମାନେ ଝାଡ଼ଖଣ୍ଡ ସରକାରକୁ ବୋଧେ ଦେଖାଯାଏନି ବୋଧେ ଏ ରାସ୍ତାଟାକେ। କିସ କରିବ କୁହ? ଏମିତି ରାସ୍ତା ହେଲେ ଆଉ କେଠି ଚେଞ୍ଜ ହବ ଦେଶ? ମାନେ ପାଣି ଲାଷ୍ଟରେ କି ରଙ୍ଗ ରାସ୍ତା ଯିବା ପାଇଁ ପଡୁଛି ମତେ। କି କରିବ କୁହ? ବହୁତ ରାସ୍ତା ଖରାପ, ଏତେ ରାସ୍ତା ଖରାପ। ଆଉ ବହଡ଼ାଗୁଡ଼ା ଏରିଆ ଏମିତି କିଛି, ବହଡ଼ାଗୁଡ଼ା ନାମ ଯେମିତି ସେ ରାସ୍ତା ବି ସେମିତି। କାହାକୁ କି କହିବ କୁହ? ସବୁ ସମାନ। ରାସ୍ତା ଦେଖେଇଛି, ଗାଡି ଫାଡି ତ ନୂଆ ଗାଡି ଆଣ, ଫର୍ଚୁନର ଯାହା ଆଣୁଛ ଆଣ, ବହଡ଼ାଗୁଡ଼ା ରାସ୍ତା ଯାଇଛ ମାନେ ଗାଡି ଭାଙ୍ଗିବ କନଫର୍ମ, 100% ସିଓର। ଆଉ ରାସ୍ତା କଥା କି କହିବି କୁହ? ବହୁତ ରାସ୍ତା ଖରାପ, କିନ୍ତୁ ଆମ ଓଡ଼ିଶା ରାସ୍ତା ବହୁତ ଭଲ, ବହୁତ ବଢ଼ିଆ ରାସ୍ତା। ଏ ରାସ୍ତା ଖରାପରେ ମାନେ ଗାଡ଼ି କି ଗାଡ଼ି ବି ସବୁ ଧଦଡ଼େଇ ଯିବ। ଦେଖ ରାସ୍ତା ଏଟା। ଫାଇନାଲି ଆମର ଏବେ ଝାଡ଼ଖଣ୍ଡ ବର୍ଡର ଆମେ ବାରେଇବା ବର୍ତ୍ତମାନ। ତ ସେଇଠି ଲେଖା ହେଇଛି welcome Mayurbhanj, ମୟୂରଭଞ୍ଜକୁ ସ୍ୱାଗତ। ଦେଖିପାରୁଥିବେ, ଏଇଟା ନୁହେଁ, ଆଗରେ ଗୋଟେ ଅଛି ବ୍ୟାନର ମାରା ହେଇଛି ପୋଷ୍ଟରରେ। ଏଇଟା ଦେଖ, ଏଇଟା ଦେଖ, ମୟୂରଭଞ୍ଜକୁ ରାସ୍ତା ଦେଖ। ଏଇଟା ହଉଛି ଆମର ମୟୂରଭଞ୍ଜ ରୋଡ। ଦେଖନ୍ତୁ କେତେ ସୁନ୍ଦର ରୋଡ, ପୁରା ଗାଡ଼ିକୁ 200 200ରେ ନେବ, ଟେନସନ କିଛି ନାହିଁ। ପୁରା ଚାରିଟିକିଆ ରାସ୍ତା, ପୁରା ଚାରିଟିକିଆ ରାସ୍ତାରେ ଯିବ ଆରାମସେ। ଏଇଟା ଗୋଟେ ସାଇକେଲ ଆସୁଛି। ତ ବର୍ତ୍ତମାନ ଗାଡ଼ିରେ ବି ତେଲ ବି ନାହିଁ ଆଉ ବର୍ତ୍ତମାନ, ଆଉ ଦେଖାଉଛି ପାଖାପାଖି 5-10 ଲିଟର ପାଖାପାଖି। ଏଇଠି ଖଣ୍ଡେ 2000 ଖଣ୍ଡେ ତେଲ ପକେଇଦେବା, ପକେଇ ଦେଇକିରି ଆମେ ଯିବା ଆମର ଘରକୁ। ବର୍ତ୍ତମାନ ରାସ୍ତା ଏତେ ଖରାପ, ମାନେ ଆସିବା ପାଇଁ ଇଚ୍ଛା ହିଁ ହୁଏନି, କିନ୍ତୁ କ'ଣ କରିବା କୁହ, ଆସିବା ପାଇଁ ହିଁ ପଡ଼ିବ। ଏଇଠି କଟ୍ ମାରିବା, ଏଇଟା ନା ବେ? ଏଇଟା ତ ଆଗ ରାସ୍ତା ଆସିଛି, ଗାଡ଼ି ଆସୁଛି ଦେଖ
ନା, ଚାଲ।
ମାରିବା ଏବେ କଟ୍। ଏଇଟା ହଉଛି ଆମର ଜିଓ ପେଟ୍ରୋଲ ଟାଙ୍କି, ତେଲ ଟିକେ ଭରିବା ଏଇଠି। ଏଇ ଟେମ୍ପୁ ବାଲା ଆସିକି କ'ଣ ଭିଡ଼ି ଯାଉଛି।
ହାଇତ ଅଛି ତାର ପାଖରେ।
ଟେମ୍ପୁ ବାଲା ହାଇତ ଅଛି ନାଇଁ? ପଜ ମାର, ପଜ ମାର। ହଁ, ଏଇଟା ଦେଖ। ସେଟା ଦେଖାନି ଆଉ।
ଦେଖୁଛି ନା।
ତ ବର୍ତ୍ତମାନ ଆମର ଗାଡ଼ିର ତେଲ ବର୍ତ୍ତମାନ ଭରି ହେଇଛି। ଦେଖ ଭାଇ, ଯେତେ ମଣିଷ ଯେତେ ଚରୁଛି, ନିହାତି ତା ପାଇଁ ଖାଦ୍ୟ ଅଛି। ସେମିତି କଥା, ଯେତିକି ପେଟ୍ରୋଲ ଗାଡ଼ିରେ ଫାଇନାଲି ଆମର ପୁରେଇ ଦିଆ ହେଇଛି। ବର୍ତ୍ତମାନ ଆମେ ତେଲ ପକାଉଥିଲା ବେଳେ ଆପଣ ଭିଡ଼ିଓ ମଧ୍ୟ ନୋଟିସ୍ କରିଛନ୍ତି କି ନାହିଁ, ଆମେ ଭିଡ଼ିଓ ବନେଇବାକୁ ଝିଅଟା ଚାହିଁବେ ପୁରା। ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ।
ଠିକ।
ଗାଡ଼ି ଦେ।
ଚାଲ।
ଆଉ ବର୍ତ୍ତମାନ ପାଗ ବି ବହୁତ ବଢିଆ ହେଇଛି। ପାଗ ବହୁତ ବଢିଆ ହେଇଛି। ଯେ 4ଟା ବେଳେ ମାନେ କାରରେ ବୁଲିବା ବହୁତ ମଜା ଲାଗେ, କିନ୍ତୁ ଲଙ୍ଗ ଟୁର୍ ଯିବା ପାଇଁ ବହୁତ ମଜା ଲାଗେ, ଯେଟାକି ତମ ସାଙ୍ଗମାନଙ୍କ ସହିତ ଲଙ୍ଗ ଟୁର୍ ତୁମେ ଯିବ, ତା ଭଳିଆ ମଜା ନାହିଁ ଅଛି।
ନାଇଁ, ମଜା ନାଇଁ।
ହେଁ?
ନାଇଁ, ଫଟୋ ଦୁଇଟା ମୁଇଁ ଉଠେଇ ଦେଇଛେ।
ଉଠେଇବା ଏଠିକି ଉଠେଇବ କି ଏରିଆ। ତ ବର୍ତ୍ତମାନ ସାଙ୍ଗମାନେ, ତ ଫାଇନାଲି ଜାଣିଛ ତ ତୁମେମାନେ, ଆଉ କ'ଣ କହିବି ତୁମମାନଙ୍କୁ, ଭାଉଜକୁ ଫାଇନାଲି ଛାଡ଼ି ଦେଇଛି। ଆଉ ବର୍ତ୍ତମାନ ଆମ ଗାଁ କେନାଲ ରାସ୍ତାରେ ଅଛି। ଆଉ ଗାଁ କେନାଲ ରାସ୍ତାର ଭ୍ୟୁ ଦେଖନ୍ତୁ। ଆଉ ଟାଇମ୍ ହେବ ପାଖାପାଖି 6ଟା। ତ ଭ୍ୟୁଟା ଦେଖନ୍ତୁ କେମିତି ପୁରା, ଓ ମାଇ ଗଡ୍, ପୁରା ଖତରନାକ ଲାଗୁଛି, ଏତେ ବଢ଼ିଆ ଭ୍ୟୁ। ଆଉ ବର୍ତ୍ତମାନ ଆମ ଗାଡ଼ି ଫାଇନାଲି ଏଇଠି ଛିଡ଼ା ହେଇଛି। ବର୍ତ୍ତମାନ ଅଳ୍ପ ସମୟ ପରେ ଆମେ ଯାଇକି ପହଞ୍ଚିଯିବା ଆମ ଘରେ। ତ ବର୍ତ୍ତମାନ ଆଜିର ବ୍ଲଗ୍ I Hope କି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତ ଭାଇକୁ ସପୋର୍ଟ କରିବ। ତ thank you, ଦିଲ ସେ love you all guys, दुआ में याद रखना। जय हिंद, जय भारत।